ଆମର ଜଣେ ଆସିଲାଣି ଚିକେନ ଆଣିକିରି। କ'ଣ?
ଚିକେନ ଟିକେ କରିଦବୁ, ଖାଇବା।
ଚିକେନ ଆଜି ଏତେ ଚିକେନ ଖାଉଛୁ? ସବୁବେଳେ ଚିକେନ ଖାଉଛୁ?
ଆଣିଛି ଟିକେ ଆଜି। ବାର ଅଛି।
ସେଦିନ ଖାଇଥିଲୁ। ବାର ଅଛି।
ଟିକେ ଭଲ ବର୍ଷା ପାଗରେ ଟେଷ୍ଟି ମଜାରେ କରିଦବୁ।
ତୁ କରୁନୁ। ତୁ କରୁନୁ, ମୁଁ ଖାଇ ମିଶିକିରି।
ମିଶିକି କରିବା ଆଉ କଣ।
ହଉ ଦେ, କୁକୁର ଖାଇଲେ ସାଡ଼େ। ଆଜି ଚିକେନଟା ଝୋଳ ହବ, ସେ ଖାଇବ, ଆଣିଛି। ହଉ, କରିଦେବା ଆଉ। ଚାଲ। ବସିକିରି ଜଳଖିଆ ଖାଉଛନ୍ତି ଏଠି। କ'ଣ ସେଟା? କାକେରା। କାକେରା ପକା ଦେଲେ କାକେରା। କାମ କରୁଛନ୍ତି ତ ଦି ଜଣ ମିସ୍ତ୍ରୀ, ରାଜମିସ୍ତ୍ରୀ। ଆପଣମାନଙ୍କର ଯଦି ଘର କରିବେ, ଏମାନଙ୍କୁ ଡାକି ନେଇଯିବେ, ଘର କରିଦେବେ। ଟିଫିନ୍ କରୁଛନ୍ତି ଆଉ। ସିଙ୍ଗଡ଼ା ହେଉଛି ଦାନ୍ତରେ?
ଦାନ୍ତ ନଗେଇଦେ, ପ୍ଲାଷ୍ଟିକ ଦାନ୍ତ।
ତମେ ରଡ଼ ଫଡ଼ କାମ କରୁଛ, ରଡ଼ ଦିଟା ତିଆରି କରିଦଉନ। କ'ଣ ହଉଛନ୍ତି?
ଆଉ ନାହାନ୍ତି, ଏତିକି ବିଲେଇ।
ସେତିକି।
ମେସିନ୍ କତିରେ କକା ନାହାନ୍ତି ବିଲେଇ ଏଡ଼ିକି ଏଡ଼ିକି।
ଛୋଟ ଛୋଟ।
ସିଙ୍ଗୁଡ଼ାର।
ସେଠି ଗୋଟା ବୁଲୁଛି।
ବାପା ତା ଝିଅକୁ ଦେଲା, କକା ତା ଝିଅକୁ ଦେଲା, ଆଉ କ'ଣ? ତମେ ଖାଉନ?
ଆଉ ଶିଳରେ କ'ଣ ପାଇଁ ବଟା ହଉଛି?
ଶିଳରେ ବଟା ହଉଛି, ଚିକେନ ଝୋଳ ହବ ତ, ସେଥିପାଇଁ ଶିଳ ବଟା ଟିକେ ହବ ଆଉ।
ଓହୋ, ହଉ। ଆଜି ଚିକେନ ମୁଁ ଆଣିଥିଲି ବା, ଆଜି ଭଲ କି ରୋଷେଇ ଆମର ଚିକେନ, ଚିକେନ।
କଣ ହଉଛି?
ଚିକେନ ହଉଛି, ଖାଇବ।
ଭିଡ଼ିଓ କରୁଛ? ଆଜି ଭାଇରାଲ ହବ।
ହବ।
ହଉ।
ଚିକେନ ଭଲ କରି କରିବୁ।
ଚିକେନ ଭଲ କରି।
ପୁରା ଟେଷ୍ଟି ମଜାରେ ବା।
ଚିଙ୍ଗୁଡ଼ି ତରକାରୀଟା କରିଥିଲୁ ସେଦିନ, ବଢ଼ିଆ ହେଇଥିଲା।
ବଢିଆ ହେଇଥିଲା।
ତମର ଆଜି?
ଆମର ଆଜି ଠାକୁରଙ୍କର କୋଉ ଦେଖିବା, କ'ଣ ଗୋଟେ ଛାଡ଼ିବା।
ଶିଳରେ ବଟା ହଉଛି ମସଲା, କେତେ ପ୍ଲେନ୍ ହେଇଯାଉଛି ଏକା ଥରକରେ। ଏବେ ବାଟିବା ରସୁଣ।
ଜିରା ଧଣିଆ ଏବେ ବଟା ସରିଗଲା, ତାପରେ ବାରି ଲଙ୍କାର। ତା ଭିତରେ ଚାଲ ଟିକେ ଆସିବା ବୁଲି। ତାପରେ ଆଜି ମାଡ଼ ହବ। ଦେଖ, ବାପା ଆଉ କକା କାମ କରୁଛନ୍ତି।
10 ମାର ପକଉନୁ। ହେଲା।
କକା, ଟିକେ ଏପଟେ ଅନାଅ।
ଆରେ।
ଏଇଟା କ'ଣ ହବ? ସେଡ଼ି ବାଜ ଏମିତି ହୁଏ।
ଲଙ୍କା ବାଟିବା।
ମସଲାଟା ଆମର ଏବେ ରେଡି ହେଇଗଲା। ଇଏ ଧଣିଆ ଜିରା, ଇଏ ରସୁଣ, ଆଉ ଇଏ ହେଲା
ଲଙ୍କା।
ଅଦା।
ଅଦା ରସୁଣ ମିଶା ହେଇଛି। ଧନିଆ ଜିରା ମିଶା, ହଁ।
ଇଏ ମିଶା? ଓହୋ।
ଲଙ୍କା ପିଇବୁ ଛାଣି।
ଲଙ୍କା ପାଣି ପିଇବୁ ତୁ ଛାଣି ତୁ।
ତୁ ପିଇବୁ।
ମୁଁ ନୁହଁ, ତୁ।
ଏବେ ମସଲା ରେଡି, ଚାଲ ଯିବା ଆଳୁ କାଟିବା, ପିଆଜ କାଟିବା।
ନନା ଆମର ପିଆଜ କାଟୁଛନ୍ତି।
ଆଳୁ ବି କଟା ହେଇଛି।
ଆଳୁ ବି କଟା ହେଇଛି।
ସୁନ୍ଦର କଟା ହେଇଛି ଆଳୁ।
ଆମେ ପ୍ରପର କଟା ନୁହଁ ତ, ସ୍ପିଡ଼ କଲା ତ ହାତରେ ବାଜୁଛି।
କଟା କଣ?
ଆଜି ଚିକେନ ହଉଛି ବୋଲି ଏମାନେ ଭାରି ଖୁସି ଅଛନ୍ତି।
ଇଏ ବେଶୀ ଖୁସି।
ତୁ
କଥା ବନ୍ଦ କରନା, କଥା ବନ୍ଦ କରନା।
କ'ଣ ହେଇଛି? କ'ଣ ହେଇଛି? ଚିକି ଖାଇବୁ? ଗୁଗୁ, ଗୁଗୁ, କ'ଣ ହେଇଛି? ମୋ ଗୁଗୁର କ'ଣ ହେଇଛି? ସାଙ୍ଗକୁ ଡାକିଥିଲୁ? ସାଙ୍ଗକୁ ଡାକିଥିଲୁ? କେତେ ଆଡ଼େ ଗଲା ଦେ?
ଆଳୁ ଭାଜିବା ଆଉ।
ଆଳୁ ଆରମ୍ଭ ହେଲା, ଭୋକ କଲାଣି। ଜାଣୁ, ଚିକେନ ହେଲେ ମତେ ଟିକେ ବେଶୀ ଭୋକ କରେ।
ଭୋକ କଲାଣି ଯଦି ଗୋଟେ ଜିନିଷ ଦେବି, ନେ ଖାଇଦେ।
କ'ଣ କ'ଣଟା ବା? ତା କୋଉଠୁ ଆଣିଲୁ? କୋଉଠୁ ଆଣିଲୁ?
ଚକୋଲେଟ୍ ଭାଇ ଆଣିଥିଲା, ଦେଇଥିଲା, କହିଲା ଦି ଭଉଣୀ ଖାଇବ ଆଉ। ତୋର ଗୋଟେ, ମୋର ଗୋଟେ। ଖାଇବା କେମିତି ଲାଗୁଛି ଦେଖିବା।
ଆଉ
ଦେଖିବା ଭିତରେ କେମିତି ଟିକେ ବାଦାମୀ ଆଉ ଗୁଡ଼ରେ ଚକୋଲେଟ୍ ଆଉ।
ଖାଇକି ତ ଖାଇଲୁ। ଚକୋଲେଟ୍ ଭାଙ୍ଗିଛି ନା ଦାନ୍ତ ଭାଙ୍ଗିଛି? କ'ଣ ଭାଙ୍ଗିଛି ତୋର ଚକୋଲେଟ୍? ଆଚ୍ଛା ହଉ, ରୋଷେଇ କରିଥାଉ, ମାସେ।
ମୁଁ ଆଳୁ ଭାଜୁଛି, ଯାଉ ଦେଇ କତିକି ଆସେ।
ଯାଉଛି ଦେଖି ଆସେ ତାଙ୍କର କ'ଣ ରୋଷେଇ ହେଉଛି ବଡ଼ା ବାହାର। ଚାଲ ଯିବା, ଦେଖି ଆସିବା ବଡ଼ା ବାହାର କ'ଣ ରୋଷେଇ ହେଉଛି। ଏଠି ତ କାମ ହେଉଛି। ଦେଖିବା କ'ଣ ହେଉଛି ତାଙ୍କର ରୋଷେଇ, ଟିକେ ବୁଲି ଆସିବା ଆମେ। କାମ ହେଉଛି ତାଙ୍କର। ଭାଉଜ, କ'ଣ ଚାଲିଛି? ହଁ, କଣ ଲାଜଉଛ? କ'ଣ ଚାଲିଛି? କ'ଣ ମାଛ ତରକାରୀ? ଦେଖିଆ ଟିକେ, ଦେଖିଆ ନା ଦେଖିଆନି? ଦେଖିଲେ କ'ଣ ଆମେ କ'ଣ ତମ ଦୋକାନ ନେଇଯାଉଛୁ? ଟିକେ ଦେଖଉନ। କି କି ମାଛ ଇଏ? ପାଣିଆଖିଆ ମାଛ ତରକାରୀ। ୱାଓ, ଟେଷ୍ଟି ମାଛଟେ ନୁହଁ? ଇଏ କ'ଣ ବସିଛି? ତରକାରୀ ଫୁଟୁଛି। ଆଚ୍ଛା, ହଁ, ପାଣି ଆଖିଆ ମାଛ କି ସୁନ୍ଦର ମଜାରେ ଫୁଟୁଛି ନା? ଡୁଗୁ ଉପରେ ଶୋଇଛି, ତା ବାହାରେ ତାର ଶୋଇଛନ୍ତି। ତରକାରୀ ଫୁଟୁଛି।
ତରକାରୀ ଫୁଟୁଛି।
ମାଛ କିଏ ଆଣିଥିଲା?
ହଁ, ଝିଅ କହିଲେ ମାଛ ଖାଇବାକୁ ତ।
ହଁ।
ନନା ଆଣିଥିଲେ। ଘରେ ବୋଉ ନାହାନ୍ତି, ବୋଉ ଦେହ ଭଲ ନାହିଁ, କଟକ ଯାଇଛନ୍ତି।
ଓହୋ, କଟକ ଯାଇଛନ୍ତି ଆଜି? ଓହୋ।
ଘରେ ଖାଲି ବାପା, ଝିଅ, ନନା।
ଏତିକି?
ମା। ଯମୁନା କଲେଜ ଯାଇଛନ୍ତି।
ଯାଇଛି, କଲେଜ ଯାଇଛି। ଓହୋ। ହଁ, ରୋଷେଇ ଆମର ବି ତରକାରୀ ବସୁଛି।
ଆଜି କ'ଣ ରୋଷେଇ?
ଆଜି ବା ଚିକେନ। ଚିକେନ। ମୁଁ କହିଲି ଟିକେ ଯାଏ ବୁଲି ଆସେ ଟିକେ ମାନ୍ଦେଇ କତରୁ, ମାନି ୱିଥ୍ ଭାଉଜ।
ବୋଉ ଦେହ ଭଲ ନାହିଁ, କଟକ ଯାଇଛନ୍ତି।
ଓହୋ, ଦେହ ଭଲ ନାହିଁ ନା?
କକା ନେଇ ଯାଇଛନ୍ତି।
କକା ନେଇଯାଇଛି। ଯାଉଛି ଆଉ ତାଙ୍କ ଘରେ ବୁଲିବାଲିକିରି ଆଇଲି। ଭଉଣୀ ଆଇଛି ଅଧ ବାଟକୁ ଛାଡ଼ିବାକୁ ମୋତେ।
ରହୁନା, ଖାଇକି ଯିବୁ।
ଖାଇକି ଯିବି। ରୋଷେଇ ସାର୍ ଫୋନ୍ କରିବୁ, ଆସିବି ଆଉ ହେଲା। ମୋତେ ଫୋନ୍ କରିବୁ ହେଲା, ଆସିବି ଆଉ। ଆଉ ଝିଅ ଉଠେଇଲେ ପଠେଇବୁ ଆମ ଘରକୁ ହେଲା। ହଉ।
କା ନମ୍ବରକୁ ଫୋନ୍ କରିବି କହୁନ? ବୋଉ ନମ୍ବରକୁ ନା ବାପା ନମ୍ବରକୁ?
ନା, ମୋ ନମ୍ବରକୁ ଫୋନ୍ କରିବୁ ହେଲା।
ନା, ମାଉସୀ ନମ୍ବରକୁ।
ମାଉସୀ ନମ୍ବରକୁ। ଆ ଠିକ୍ ହେଲା ତ, ଯେ ମାଉସୀ ନମ୍ବରକୁ ଠିକ୍ ଅଛି, ଫୋନ୍ କରିବୁ ଆଉ। ମିସ୍ କଲ୍ ମାରିଲେ ମୁଁ ଆସିବି ହେଲା। ହଉ, ଯାଉଛି, ବାଏ। ଆଳୁ ଭାଜି ସାରିଲୁ? ଯାଇଥିଲି ମାନ୍ଦେଇ କତିକି। ମାନ୍ଦେଇର ତରକାରୀ ଫୁଟୁଛି, ପାଣି ଆଖିଆ ମାଛ ଝୋଳ। ହଁ, ଆଜି ତାଙ୍କର ପାଣି ଆଖିଆ ଉଡ଼ିବ। ଆମର ଟିକେ ଲେଟ୍ ହେଇଗଲା ଆଉ ଚିକେନ୍ ଆସିବାଟା ଟିକେ ଡେରି ହେଇଗଲା ଆଉ, ନହେଲେ ଆମର କେତେବେଳୁ ରୋଷେଇ।
ସେ କେଇଟା ବାଜିଛି? ଟାଇମ୍ କେଇଟା ଏବେ ଦେଇଛି ଲେଟ୍, ଆଳୁ ଭଜା ହେଇଛି।
ହୁଁ, ଦେଖି।
ଅଧଘଣ୍ଟା ଭିତରେ ଆମର ସବୁ ସରିଯିବ। ପିଆଜ ଭାଇ କାଟିକି ନଗେଇ ନଗେଇ। ଆମ ଗୁନୁ ଚକୋଲେଟ୍ ଖାଉଛି। ଗୁନୁ, କ'ଣ ଚକୋଲେଟ୍? ମୋତେ ପକଡ଼େ ଦଉନୁ। ବାପା ଆଉ କକା ସେଠି କାମ କରୁଛନ୍ତି। ଆଜି ଡୁଗୁ ଶୋଇପଡ଼ିଛି।
ଶୋଇପଡ଼ୁଛି। ଯାଇଥିଲି ମାମା କହିଲା।
ମାମା ରୋଷେଇ କରୁଛି।
ପିଆଜ ଜାରୁଥା ହେଲା, ମୁଁ ଟିକେ ଆସୁ ବାପା କତିରୁ ଟିକେ ଦେଖିକିରି। କଣ ହଉଛି କକା? ସାନ ଫୋନ କରିଥିଲି, କଣ ପଖାଳ ଖାଇବା ପାଇଁ? ଆଉ ଶୁଖୁଆ ରାଇ କରିବା, ସାନ ଡାକୁଛନ୍ତି। ଏ ହେ।
ମାଛ ଚୁଙ୍ଗୁଡ଼ି ଥିଲା ତ, ଇଏ ଶୁଖୁଆ ଗଲା। ସେ ନା ନା, ସେ କହିବା କଥା କାର୍ତ୍ତିକ ମାସ ତ ହେଇଯିବ, ଶୁଖୁଆ କଣ ହବ?
ହୁଁ, ତୋର ଆଜି କଣ ଆଣିଛୁ? ମାଛଲି। ଆଉ ଯାଇନି ଡ୍ୟୁଟି? କାଲି।
ପରେ 4 ଦିନ ଛୁଟି ଅଛି ଆଉ 4 ଦିନ ଛୁଟି କର।
ଆଉ ତମର ହେଇଛି କଣ ଆଜି? ତମର ଆଜି କଣ?
ଆମର ଚିକେନ।
ହଁ। ଚିକେନ। ତମର ଚିକେନ ପକେଇଲୁ ଏବେ?
ଲଙ୍କା ଲଙ୍କା ଆଜି ଏମିତି ରାଗ କରିଛି, କେମିତି ତୁ ନ ଖାଇପାରିବୁ?
ଯେତେ ରାଗ କଲେ ବି ମୁଁ ଖାଇଦେବି। ମୁଁ ରାଗ ଖାଇକି ହଜମ କରିବା ଲୋକ। ହୁଁ।
ଅଦା ରସୁଣ।
ଅଦା ରସୁଣ। ମୁଁ କହିବି ଗୋଟେ ଜିନିଷ, ଦବୁ ତ? ଦବୁ ତ?
ଏବେ କହନା, ପରେ କହିବୁ।
ଦବୁନି ତ? ମୁଁ କ'ଣଟା କହିବି ସେଟା ସସ୍ପେନ୍ସ ରହିଲା।
ସସ୍ପେନ୍ସ ରଖିବା, ମୁଁ ରୋଷେଇ କଥା ସସ୍ପେନ୍ସ ରଖିବା। ମୁଁ ଜାଣିଛି ତୁ କ'ଣ କହିବୁ।
କହିଲୁ ଦେଖିଆ।
ଚିକେନ କଷା, ସେଇଟା ମୋତେ ଜଣା। ଯେତେବେଳେ ବି ଚିକେନ ହୁଏ, ତୁ କହୁ କଷା ଖାଇବାକୁ।
ଚିକେନ କଷା ମୋର ଦରକାର ଟିକେ।
ହଉ, ଦିଆହବ, ଖାଇବୁ ଆଉ କ'ଣ। ଗୋଟେ ପିସ୍?
ନାଇଁ, ହବ ନା।
ତୋର ଗୋଟେ, ମୋର ଗୋଟେ, ଡୁଗୁର ଗୋଟେ।
ତିନି ପିସ୍?
ହଁ।
ହଉ।
କେଜି ଚିକେନ ଆସୁଛି ନା, ଫେରେ ସମସ୍ତେ ତରକାରୀ ଖାଇବା ନା।
ହଉ, ଠିକ୍ ଅଛି।
ତୁ ଏତେ କଷ୍ଟ କରି ଦେଖୁ କରୁଛୁ ଭିଡ଼ିଓ, ତ ଲୋକ ଦେଖିକି ସବସ୍କ୍ରାଇବ୍ କରୁଛୁ ନା ଖାଲି ଦେଖୁଛନ୍ତି ଭିଡ଼ିଓ?
କରୁଛନ୍ତି।
ଦେଖୁଛନ୍ତି ବା ଲୋକ।
କରିବେ କରିବେ, ସବସ୍କ୍ରାଇବ୍ କରିବେ ଆଉ।
ଦେଖିବେ।
କାହିଁ କହୁଛୁ?
ଇଏ କ'ଣ ଚାଲିଛି?
ଚିକେନ ଧୁଆ ହବନି, ଛିଡ଼ା ହେଇଛି।
ଗଲେ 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 ବିଲେଇ ଛୁଆ।
ଏମାନେ ତ କରେଇଦେବେନି କିଛି ଆଉ।
ଜରି ପକେଇଦେ, ଜରି ପକେଇଦେ।
କଲେ ସିନା ପକେଇବି।
ଏ ଠିଆ ହେଇଯାଅ।
ଏମାନେ ସବୁ ଦେଇଦେଲେ।
ଦିଶୁ କ'ଣ?
କଣ?
ହଁ।
ଜମା ଜାଣିନଥିବୁ କଣ ଇଏ। ଇଏ ହଉଛି ବିଲେଇ।
ଜାଣି ସିଆଣିଆ ମୁଁ।
ବିଲେଇ ଚିକେନ, ବିଲେଇ ଛୁଆ ଗୋଟା ମର୍ଡର ହେଇଛି ତ।
ମୁଁ ଜାଣି ସିଆଣିଆ। ଦେ, ଚିକେନର ମୁଁ କ'ଣକୁ ଭଲ ପାଏ?
ତୋ ତୋ ଜିନିଷଟା ହଉଛି ଏଇଟା, ବେକ ବେକ ପିସ୍।
ହୁଁ। ଆଇଲା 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 ଆଇଲା।
ମସଲା ହେଇଗଲା, ଚିକେନ ପକେଇଦେବା ନା?
ହଁ, ପକା।
ପଡ଼ିଗଲା, ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ସବୁ ମସଲା ବି ପଡ଼ିଛି।
ମୁଁ ଗୋଟେ ଥାଳି ଆଣିକି ଏଇଖା ବସିବି କି? ଥାଳି ଆଣି ଗୋଟେ ବସିବି କି?
ଥାଳି କଣ ଏଇଠି ନାହିଁ, ଥାଳି ପୁରା ଏଇଠି ଅଛି। ଆଜି ବର୍ଷା ଜୋରସୋର ଆସିଲାଣି। ବର୍ଷା ପାଗକୁ ଚିକେନ ଝୋଳ ବଢ଼ିଆ ହବ।
ବର୍ଷା ପାଗକୁ ଚିକେନ ଝୋଳ।
ହେଲା ବେଳକୁ ବର୍ଷା ଆରମ୍ଭ ହେଇଗଲା। ଆକାଶରେ କଣ ମେଘ କଣ ଜଣାଯିବ? ମେଘ ଆରି ତଳେ ଆସିଯିବ।
ନା, ଏପଟରେ ବି ଦେଖାଯାଉଛି ଏଇ ମେଘ ଆସିଲାଣି ବୋଲି।
ଆଳୁଟା ମୁଁ ଅଧା ଭଜା କରିଥିଲି, ଯେହେତୁ ଆଳୁ କଞ୍ଚା ଅଛି, ପକେଇଦେବା, ଅଧା ସିଝିବ ଆଉ ନୁହଁ?
ହୁଁ, ପକେଇଦେ। ଅଧା ଭଜା ହେଇଥିଲା ବୋଲି ପକେଇଲୁ ନା?
ହଁ, ମୁଁ ଚିକେନ ତେଲରେ ଖାଲି ବଡ଼ ବଡ଼ ପିସ୍ ହେଇଛି ତ।
ହୁଁ।
ଆଳୁଟା ବଡ଼ ବଡ଼ ପିସ୍ କଟା ହେଇଛି, ଚିକେନ ସାଙ୍ଗେ ସିଝିବ। ଆଉ ଚାଲ ଘୋଡ଼େଇ ଦେବା।
ତମେ ଟିକେ ରେଷ୍ଟ ବର୍ତ୍ତମାନ ପାଇଁ।
ରେଷ୍ଟ କୋଉଠି ଆମକୁ ମିଳିବ? ଆମର ଆସିଗଲେ ଚିକେନ, ପାଣି ପଶିଗଲା। ତମ ରୋଷେଇ ସଇଲାଣି? ସଇଲାଣି। ବର୍ଷା ପକେଇଲାଣି, କେମିତି କ'ଣ ରୋଷେଇ କରିବି ଚିକେନ ମୁଁ ଜାଣିପାରୁନି। ଚିକେନ ପାଣି ପଶିଗଲା। ହାଇ ପକେଇଲାଣି ଜୋରେ, ଆମେ କ'ଣ କରିବା? ହେଇ ଦେଖ, କେମିତି ସବୁ ଆ ଭିତରେ ପଇଛନ୍ତି।
କ'ଣ ହଉଛି ଆରି ତଳେ? ହେଇ ସମସ୍ତେ କୁକୁର କ'ଣ ହଉଛନ୍ତି, କ'ଣ ହଉଛନ୍ତି ଭାଇ ଭଉଣୀ, କହ କାହାଣୀ, କ'ଣ ହଉଛନ୍ତି? ତରକାରୀ ବଇଛି, ବିଲେଇ ଚାରି ପାଖ, ଏଇ କୁକୁର ଆସି ଛିଡ଼ା ହେଲା। ଏତେ ଗୁଡ଼ିଏ ବର୍ଷା ହଉଛି, ଓଦା ହେଇଯିବା ଆଉ ବସିବା କୋଉଠି, ରୋଷେଇ କରିବା? କେତେ ଜୋରସୋରରେ ବର୍ଷା ହଉଛି। ଗୁନୁ, ଚିକେନ କଷା ରେଡି?
ଚାଲିଛି, ଚାଲିଛି।
ଚାଲିଛି।
ଚିକେନ ଦେଲି, ଦେଖିଲା ତୁ ମତେ ଧରେଇଦେଲୁ।
ଆଉ ବର୍ଷା ହଉଛି ସେଠି, ମୁଁ ଉଠି ଆଇଲି, ମୁଁ କହିଲି ଟିକେ ନଉଟେଇ ଦେ, କହୁଛି କଣ ମତେ ଧରେଇ ଦେଲା। ବର୍ଷା କେତେ ଜୋର ହଉଛି ଦେଖନ୍ତୁ।
ଦେଖ ଚିକେନ କେତେ ସୁନ୍ଦର।
ଚୁଲି ଚାରି ପାଖ ଯାକ ବର୍ଷା।
ପୁରା ଆଜି ପୁରା
ସତରେ ସତରେ ୟମି ୟମି ହେଇଛି। ଆଉ ୟମି ନା mummy mummy?
Mummy.
Mummy mummy. କି ବର୍ଷା! ବର୍ଷା ସାଙ୍ଗକୁ ଚିକେନ ଝୋଳ ପୁରା ଟାଣିବ ଆଜି ପୁରା ଗୋଡ଼। ଆଉ ଚିକେନ ମୁଣ୍ଡ ଟାଣିବୁ ନା? ସେମାନେ ତୋ ପାଖରେ ଉଷୁମ ଟାଣୁଛନ୍ତି ସବୁ। ଚିକେନ ଝୋଳ ହେଇଛି, ସେ କେମିତି ଘରକୁ ଯିବେ? ତାଙ୍କୁ ପଠଉଛୁ କହନି।
ଯାଅ, ଘରକୁ ଯାଅ। ନନା, କେମିତି ହେଇଛି?
କେମିତି ବର୍ଷାରେ କିଛି ଶୁଭିବନି ଆମ କଥା।
ଗରମ ହେଇଛି, ବଢ଼ିଆ ହେଇଛି। କରାଟା କରାଟା କରାଟ।
ତରକାରୀ ପାଣି ଦିଆ ସରିଗଲା। ବର୍ଷା ହଉଛି, କିନ୍ତୁ ଏମାନେ ଘରକୁ ହିଁ ଯାଉନାହାନ୍ତି, ଚିକେନ ଖାଇବେ ବୋଲି ବସିଛନ୍ତି। ଦିଦି ଆମ ଛତା ଧରି ବସିଛନ୍ତି।
ଚିକେନ ତରକାରୀ ଆମର ଫୁଟୁଛି, ହେଇଗଲାଣି ଚିକେନ ତରକାରୀ। ଚାଲ ଦେଖିବା। ହେଇଗଲାଣି ଆମର ଚିକେନ ତରକାରୀ। ଗରମ ମସଲା ପକାଇଦେବା, ଓହ୍ଲେଇକି ନେଇଯିବା। ଏଇ ଚାଲ, ଘରକୁ ଚାଲ, ଖାଇବ। ଚାଲ ଚାଲ, ଓହ୍ଲେଇ ନେଇଯିବ। ହୁଁ, ତରକାରୀ ବାଢ଼ୁଛି, ଖାଇବୁ।
ଭୋକ କଲାଣି।
ଭୋକ କଲାଣି, ତୋ ବେକଟା ଖୋଜୁଛି।
ଖୋଜ ଖୋଜ, କୋଉଠି ଭଲ ଖୋଜ।
ପାଇଛି, ଏଇ ବେକ ଆଧରେ ଅଛି ଏଇ। କଷାରେ ତ ଖାଇଥିଲ ଭାଇ ଭଉଣୀ ଦି ଜଣ। ବୋରୁ ତୋର ଖାଇଦବ ସେଠି ଆଉ।
ହୁଁ ହୁଁ
ହେଇଗଲା ଆମର ରେଡି, ଚାଲ ଖାଇବ। ଭାତ ବୋଉ ଏଇଠି ଖାଇବ, ଦିଟା ପତ୍ର ପକେଇଛୁ।
ମୋତେ ଅଳ୍ପ ଦେ, ବୋର ଷ୍ଟାଇଲ।
ଏଇଠି ବୋଉକୁ ମୁଠାଇ ଦେଇଦେ ଆଉ। ତରକାରୀ।
ଭାତ, ଚିକେନ ତରକାରୀ, କାକୁଡ଼ି, ପିଆଜ, ଆଉ କ'ଣ? ଆଉ କ'ଣ ଅଛି? ଲାଇନ୍ ସୁଇଚଟା ଦେ।
ଲାଇନ୍ ସୁଇଚଟା ଦେଲି ଆଉ।
ଆଉ କ'ଣ?
ଚିକେନ ତରକାରୀ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଭାତ, ଆଉ କ'ଣ? ଆଉ କ'ଣ ଖାଇବ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ଆଉ ଖାଇଲେ ଆଉ ତା ମନସ୍କାମନା ପୂର୍ଣ୍ଣ ହେଲା ଆଉ। ପୂର୍ଣ୍ଣ ହେଲା, ଭଲ ଲାଗୁଛି। ଚିକେନ ଝୋଳକୁ ଭାତ, ପିଆଜ ଝୋଳଟା ବର୍ଷା ପାଗରେ ଚିକେନ ଝୋଳ। ଆଉ ଚିକେନ ଆଣିଥିଲୁ ଏତେ କଷ୍ଟରେ।
ବର୍ଷା ପାଗରେ ଚିକେନ ଝୋଳଟା ମସ୍ତ ହେଇଛି।
ଆଣିଥିଲୁ ଏତେ କଷ୍ଟରେ, ସେଇଥିପାଇଁ କରିଦେଲି। ଆଉ ବର୍ଷାରେ ଓଦା ପଟା ହେଇ ଛିଟିକା ଫିଟିକା ଖାଇ ଥଣ୍ଡା ଜ୍ୱର ହେଲେ ତୁ ମୋତେ ମୋଡ଼ା ଘାସା କରିବୁ।
ମୁଁ ଓଦା ହେଇକି ନଥିଲି।
ହୁଁ, ହଉ, ଖାଇଦିଅ।
ଭଲ ହେଇଛି ତରକାରୀ।
ଖାଇଦିଅ, ଖାଇଦିଅ।
ତୁ ଖାଇବୁନି?
ମୁଁ ଖାଇବି ଆଉ, ତମେ ଖାଇସାର, ମୁଁ ଖାଇବି ଆଉ।
ବଢ଼ିଆ ହେଇଛି ତରକାରୀ, ଆ ଖାଇବ।
ଭାଇ ତ ଖାଇସାରିଲାଣି, ତମେ ଦୁଇ ଜଣ ଖାଇଲ, ମୁଁ ଖାଇବି, ବାପା ଖାଇବେ। ଆଉ ବାପା ଆସିଲେ, କାମକୁ ଯାଇଛନ୍ତି ଆଉ।
ଭଲ ଲାଗୁଛି ତରକାରୀ।
ହଉ।